ହଁ କି ନାହିଁ? ଯଦି ତୁମେ ଜାଣିଛ, ତାହେଲେ ତୁମ ଇଚ୍ଛା ଅନୁସାରେ ତୁମେ କାହା ସାଙ୍ଗେ ରଖିବ। ଯେତେବେଳେ ଯେତେବେଳେ ପର୍ଯ୍ୟନ୍ତ ଧରା ପଡ଼ୁନ, ସାଙ୍ଗ ହେଇକି ଗାଡ଼ିରେ ବୁଲୁଛ, ତମେ ଯାଇକି କମ୍ପ୍ଲେନ୍ କରୁଛ, 2 ବର୍ଷ ପୂର୍ବରୁ 2 ବର୍ଷ ଧରି ମୋତେ ଧର୍ଷଣ କଲା। ଆରେ, ଧର୍ଷଣ ତ ଥରେ ହେବ, 2 ବର୍ଷ ହେଲା କ'ଣ ତତେ ଧର୍ଷଣ କରୁଥିଲା ତତେ ସେ? ହରେ କୃଷ୍ଣ, ରାଧେ ରାଧେ। କେଉଁଠି ଗୋଟେ ଭିଜିଲାନ୍ସ ରେଡ୍ କରୁଛି, ଆପଣମାନେ ଏକ୍ଜାଗରେଟ୍ କରି ଦେଖାଉଛନ୍ତି, ହଁ କି ନାହିଁ? କେଉଁଠି ଗୋଟେ କରପ୍ସନ୍ କିଏ ଦେଖାଉଛନ୍ତି, ସେଇ ଲୋକଟା ଟାର୍ଗେଟ୍ କରିବ ଯେ ଆପଣଙ୍କୁ କେମିତି ଫସିବା ପାଇଁ। ତାର କିଛି ବ୍ୟସ୍ତ ହେବା ଦରକାର ନାହିଁ। ଟଙ୍କା 50-60 ହଜାର ଟଙ୍କା ଦେଇ ଦେଇ ଗୋଟେ ଝିଅକୁ ସେଟିଂ କରାହେବ। ସେ ଖାଲି ଆପଣଙ୍କ ନାଁରେ ଆସି ଗୋଟେ କମ୍ପ୍ଲେନ୍ଟେ ଫାଇଲ୍ କରିବ ଯେ ମୋତେ ଆଜ୍ଞା ପ୍ରତିଶ୍ରୁତି ଦେଲେ, ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲେ, ମୋତେ କହିଲେ ମୁଁ ଗଣମାଧ୍ୟମରେ ତୁମକୁ ସୁଯୋଗଟା ଦେଇଦେବି। ଆପଣ ବନ୍ଧା ହେଇକି ଭିତରକୁ ପଶିବେ, ସାଙ୍ଗେ ସାଙ୍ଗେ ଆପଣ ସାଙ୍ଗେ ଯେଉଁଠି ବସୁଛନ୍ତି କହିବେ, ହଁ, ତାର ଟିକେ ଦୋଷ ଥିଲା। ଆଗରୁ କ'ଣ, ଆଗ ସରକାର ସମୟ ଥିଲା, ପୁରୁଷମାନେ କ'ଣ ସୁପ୍ତ ହେଇକି ଥିଲେ? ଏଇ ଗୋଟିଏ ସରକାର ଯେତେବେଳେ ଆସିଛି ବର୍ତ୍ତମାନ, ମୋହନ ସରକାର, ଲୋକମାନଙ୍କ ସରକାର, ଏଇ ସମୟରେ ପୁରୁଷମାନଙ୍କର ମର୍ଦ୍ଦାଙ୍ଗି ଜାଗି ଉଠିଛି। ଖାଲି କେଉଁଠି ରେପ୍ କରୁଛନ୍ତି, କେଉଁଠି ଭିଡ଼ି ପକେଇଲେଣି କାହାକୁ, କେଉଁଠି ଟେକି ନେଇଗଲେଣି କାହାକୁ। କେତେ ଦୂର ସତ୍ୟତା ରହିଛି? ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଇ ଯେଉଁ ଗଣମାଧ୍ୟମକୁ ବ୍ୟବହାର କରାଯାଉଛି, ଏହା କୌଣସି ପ୍ରକାର ବିରୋଧୀ ଦଳର ଚାଲ ନୁହେଁ ତ ଏ ସରକାରକୁ ବଦନାମ କରିବା ପାଇଁ? ସେଇଟା ସବୁଠାରୁ ଗୋଟେ ବଡ଼ କୋଶ୍ଚିନ୍।
ସାର୍, ଆଉ ଗୋଟେ କଥା, ସାର୍ଥକ ସରଫ ଯେଉଁ ଓଏସ୍ ଅଫିସର କହୁଥିଲେ କି ତାଙ୍କ ନାଁରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର କଥା ଆଣୁଥିଲେ। ସେ କହୁଥିଲେ କି ମୁଁ ଯଦି ଗୋଟିଏ ଭଲ ପାଇକି ଗୋଟିଏ ମ୍ୟାରେଜରେ ଏତେ କଷ୍ଟ ପାଇନି, ଏକ୍ସଟ୍ରା ମ୍ୟାରିଟାଲ କଥା କାହିଁକି ଆସିବ? ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବା ଏଇଟା ଗୋଟେ ଝିଅମାନଙ୍କର ବାହାନା ହେଇଗଲାଣି କି ମତେ ଯଦି ତା ସହିତ
ବର୍ତ୍ତମାନ ସମାଜରେ ଯଦି ଆପଣ କହିବେ, ଗୋଟେ ଲୋକକୁ ଯେତେବେଳେ ବଦନାମ କରିବା ପାଇଁ ଏଇଟା ହୁଏ, ତା ନାଁରେ ଗୋଟେ ଝିଅର ନାଁଟା ଯୋଡ଼ି ଦିଅ, ବାସ୍ ହେଇଗଲା ଖେଳ, ଆଉ କିଛି ଅସୁବିଧା ନାହିଁ। ଏଇ ଆପଣମାନଙ୍କ ଶୁଣନ୍ତୁ, ଗୋଟେ ବଢ଼ିଆ କଥା ମୁଁ ଆଜି କହୁଛି। ଆପଣମାନଙ୍କ ସାଙ୍ଗରେ ଆପଣମାନେ ବୁଲୁଛନ୍ତି, ବର୍ତ୍ତମାନ ନ୍ୟୁଜ୍ କରୁଛନ୍ତି, ଅନେକ ଜାଗାରେ ଅନ୍ୟକୁ କଷ୍ଟ ଦେଲା ଭଳିଆ ମଧ୍ୟ ନ୍ୟୁଜ୍ କରୁଛନ୍ତି। କାହାର ଯଦି କିଏ ଗୋଟେ କରପ୍ସନ୍ କରୁଛି, ଆପଣ ଯେତେବେଳେ ଦେଖାଉଛନ୍ତି, କେଉଁଠି ଗୋଟେ ଭିଜିଲାନ୍ସ ରେଡ୍ କରୁଛି, ଆପଣମାନେ ଏକ୍ଜାଗରେଟ୍ କରି ଦେଖାଉଛନ୍ତି, ହଁ କି ନାହିଁ? କେଉଁଠି ଗୋଟେ କରପ୍ସନ୍ କିଏ ଦେଖାଉଛନ୍ତି, ସେଇ ଲୋକଟା ଟାର୍ଗେଟ୍ କରିବ ଯେ ଆପଣଙ୍କୁ କେମିତି ଫସିବା ପାଇଁ। ତାର କିଛି ବ୍ୟସ୍ତ ହେବା ଦରକାର ନାହିଁ। ଟଙ୍କା 50-60 ହଜାର ଟଙ୍କା ଦେଇ ଦେଇ ଗୋଟେ ଝିଅକୁ ସେଟିଂ କରାହେବ। ସେ ଖାଲି ଆପଣଙ୍କ ନାଁରେ ଆସି ଗୋଟେ କମ୍ପ୍ଲେନ୍ଟେ ଫାଇଲ୍ କରିବ ଯେ ମୋତେ ଆଜ୍ଞା ପ୍ରତିଶ୍ରୁତି ଦେଲେ, ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲେ, ମୋତେ କହିଲେ ମୁଁ ଗଣମାଧ୍ୟମରେ ତୁମକୁ ସୁଯୋଗଟା ଦେଇଦେବି। ଆପଣ ବନ୍ଧା ହେଇକି ଭିତରକୁ ପଶିବେ, ସାଙ୍ଗେ ସାଙ୍ଗେ ଆପଣ ସାଙ୍ଗେ ଯେଉଁଠି ବସୁଛନ୍ତି କହିବେ, ହଁ, ତାର ଟିକେ ଦୋଷ ଥିଲା, ତାର ଟିକେ ଦୋଷ ଥିଲା, ଘଣ୍ଟା ଘଣ୍ଟା ଗପୁଥିଲା। ଇଏ ହେଉଛି ଏଇମାନଙ୍କର ମାନସିକତା। ଏମାନେ କେହି ଜଣେ କହୁନାହାନ୍ତି ଯେ ଏଟାକୁ ପ୍ରପର ଇନକ୍ୱାରି କରାଯାଉ, ପ୍ରକୃତରେ ଘଟଣାଟା କ'ଣ, ଯଦି ସେ ଦୋଷୀ ସେ ଦଣ୍ଡ ପାଇବ। ତା ମାନେ ନୁହେଁ ମୁଁ ପୁରୁଷମାନଙ୍କ ରାଇଟ୍ସ ପାଇଁ ଲଢ଼େଇ କରୁଛି, ତା ମାନେ ନୁହେଁ ଯେ ମୁଁ କହୁଛି ପୁରୁଷ ଜଣେ ରେପ୍ କରିକି ନିର୍ଦ୍ଦୋଷ ହେଇଯାଉ। ମୁଁ କହିବା କଥା, ଯାହା କନଷ୍ଟିଟ୍ୟୁସନ୍ କହୁଛି, ଲକ୍ଷେ ଦୋଷୀ ପ୍ରମାଣ ଅଭାବରୁ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। ହାଇ, ପ୍ରେମ କରୁଥିଲ ସାଙ୍ଗ ହେଇକି, ଧରାଧରି ହେଇକି ରହିଲ ସାଙ୍ଗ ହେଇକି, ଚୁଚୁମା ଚୁଚୁମି ହେଲ ସାଙ୍ଗ ହେଇକି, ଯେତେ ପର୍ଯ୍ୟନ୍ତ ଧରା ନ ପଡ଼ୁଥିଲ ରମଣ, ଧରା ପଡ଼ିଲେ ଧର୍ଷଣ। ଏଗୁଡ଼ା କି କଥା? ତାକୁ କ'ଣ ପୋଲିସ ଜାଣିପାରୁନି in the time of investigation? Honourable apex court ପରା କହିଲେ, ଡକ୍ଟର ଧୀରୁଭାଇ ମୁରଲଧର ସୋନାର ଭର୍ସେସ୍ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର, 2018 ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ ଜଣେ ଯଦି ପ୍ରାପ୍ତବୟସ୍କ, ଅର୍ଥାତ୍ 18ରୁ ଅଧିକା, ଆପଣ ଯଦି ୱେଲ୍ ଏଜୁକେଟେଡ୍, ଅର୍ଥାତ୍ ୱେଲ୍ ଏଜୁକେଟେଡ୍ ଆମେ କାହାକୁ, ଯିଏ ନାଁ ଦସ୍ତଖତ କରି ଆଇଲାଣି, ହଁ କି ନାହିଁ? ଯଦି ତୁମେ ଜାଣିଛ, ତାହେଲେ ତୁମ ଇଚ୍ଛା ଅନୁସାରେ ତୁମେ କାହା ସାଙ୍ଗେ ରଖିବ। ଯେତେବେଳେ ଯେତେବେଳେ ପର୍ଯ୍ୟନ୍ତ ଧରା ପଡ଼ୁନ, ସାଙ୍ଗ ହେଇକି ଗାଡ଼ିରେ ବୁଲୁଛ, ତମେ ଯାଇକି କମ୍ପ୍ଲେନ୍ କରୁଛ, 2 ବର୍ଷ ପୂର୍ବରୁ 2 ବର୍ଷ ଧରି ମୋତେ ଧର୍ଷଣ କଲା। ଆରେ, ଧର୍ଷଣ ତ ଥରେ ହେବ, 2 ବର୍ଷ ହେଲା କ'ଣ ତତେ ଧର୍ଷଣ କରୁଥିଲା ତତେ ସେ? ହରେ କୃଷ୍ଣ, ରାଧେ ରାଧେ।